ମୁଁ ତ ବହୁତ ଖୁସି ଲାଗୁଛି। ମୋତେ ଆଜି ବହୁତ ପ୍ରାଉଡ ବି ଫିଲ୍ ହେଉଛି, କାହିଁକିନା ବେସିକାଲି ଆଥଲେଟିକରେ ଦୀର୍ଘ 150 ବର୍ଷ ହବ ଆମର ଆଥଲେଟିକରେ କେବେ ମେଡାଲ ଆସିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ପାଖାପାଖି ଏତେ ବର୍ଷ ପରେ ଗୋଟେ ଗୋଲ୍ଡ ମେଡାଲ ଆସିଛି ଆମ ଭାରତ ପାଇଁ। ସେଇଟା ମୋତେ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ନିଶ୍ଚିତ ଭାବେ ଏଇଟା ସମସ୍ତେ ଖୁସିର ସହିତ, ଉଲ୍ଲାସର ସହିତ ମାନିବେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବି ଅଲମ୍ପିକ ଯାଇଥିଲି। ମୁଁ ଦେଖିଛି ଅଲମ୍ପିକରେ କେତେ ସଂଘର୍ଷ, କେତେ କଷ୍ଟ। ଏତେ ବଡ଼ କମ୍ପିଟିସନରେ ମେଡାଲ ଜିତିବା ଏତେ ସହଜ ନଥିଲା, ବହୁତ କଷ୍ଟ। ଆଉ ନୀରଜ ଭାଇ ବି ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ସେ ବି ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଭଗବାନଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ସେ ସକ୍ସେସ୍ ହେଇଛନ୍ତି। ମୋ ତରଫରୁ ଅନେକ ଅନେକ ତାଙ୍କୁ ଶୁଭେଚ୍ଛା ମଧ୍ୟ ମୁଁ ଜଣେଇବି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଆଥଲେଟିକକୁ ଏତେ ଲୋକମାନେ ଗ୍ରହଣ କରୁନଥିଲେ, କୌଣସି ସରକାରୀ ସହାୟତା ମିଳୁନଥିଲା, ସେ ସମୟରେ ପବ୍ଲିକ କର୍ପୋରେଟ ସେକ୍ଟର ତରଫରୁ କୌଣସି ସ୍ପନ୍ସରସିପ ମିଳୁନଥିଲା। ଆଜି ଆପଣ ଦେଖିବେ, ଅଲମ୍ପିକ ପୋଡିୟମ ସ୍କିମ୍ ନାମରେ ଆଜି ବହୁତ ଆଥଲେଟଙ୍କୁ ସପୋର୍ଟ ମିଳୁଛି। ଆଉ ବିଶେଷ କରି ନୀରଜ ଭାଇଙ୍କ କଥା ଯଦି ଆମେ କହିବା, ତ ନୀରଜ ଆମର ତାଙ୍କର ଜେଏସ୍ଡବ୍ଲ୍ୟୁର ସ୍ପନ୍ସରସିପ ଅଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମକୁ ସ୍ପନ୍ସର ଦେଇଥିଲା। 3 ମାସ କାଳ ଏଇଠି ଜାନୁଆରୀରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଏଠି ଓଡ଼ିଶା ରହିକି ମଧ୍ୟ ଟ୍ରେନିଂ କରିଥିଲେ। ତାର ପୁରା ସ୍ପନ୍ସର ଆମର ଓଏମସି, ଓଡ଼ିଶା ମାଇନିଂ କର୍ପୋରେସନ ମଧ୍ୟ କରିଥିଲା। ତ ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟର ତରଫରୁ ମଧ୍ୟ ସପୋର୍ଟ ମିଳିଲାଣି ଆଥଲେଟିକକୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ତରଫରୁ ବି ମିଳୁଛି, ଯାହାଦ୍ୱାରା ପିଲାମାନଙ୍କର ପାଖରେ ଯୋଉ ଯୋଉ ଟ୍ୟାଲେଣ୍ଟ ଥିଲା ତାକୁ ପଦାକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରାଯାଉଛି। ବାହାର କଣ୍ଟ୍ରିର ଟ୍ରେନିଂ ମଧ୍ୟ ତାଙ୍କୁ ଦିଆହେଇଥିଲା। ତ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆହେଇଥିଲା। ତ ଯାହାହେଲେ ନିଶ୍ଚିତ ଭାବରେ ଜଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ଆଉ ତାକୁ ଯଦି ସପୋର୍ଟ ମିଳେ, ନିଶ୍ଚିତ ଭାବରେ ସେ ଭଲ ପ୍ରଦର୍ଶନ କରିବ। ଆଉ ଯୋଉଟାକି ସେ ଆଜି ପ୍ରମାଣିତ କରି ଦେଖେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଯେଉଁମାନେ ପିଢ଼ିମାନେ ଆସିବେ, ସେମାନଙ୍କୁ ଗୋଟେ ଇନ୍ସପାୟାର ହେବେ ଆଉ ଗୋଟେ ଆଇକନ୍ ହିସାବରେ ଦେଖିବେ ନୀରଜ ଚୋପ୍ରାଙ୍କୁ। ଯେଉଁମାନେ ବେସିକାଲି ଆଥଲେଟିକ୍ ଟିମ୍ର ଜାଭଲିନ୍ କ୍ୟାରିୟର ଯେଉଁମାନେ କରିବେ, ଜାଭଲିନ୍କୁ ନେଇକି ଯେଉଁମାନେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଇନ୍ସପାୟାର ମାନିବେ। ଆଉ ଆଥଲେଟ୍ ତ ଏବେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଭଲ କରୁଛନ୍ତି। ଆଗରୁ ତ ଦିନ ଥିଲା ଅଲମ୍ପିକ୍ ପାର୍ଟିସିପେଟ୍ ବି କରିପାରୁନଥିଲେ ଇଭେଣ୍ଟରେ। ଆଜି 100 ମିଟର, 200 ମିଟର କଥା ଯଦି କହିବେ, ଦେଖ, ମୁଁ ଗୋଟେ ଆଥଲେଟ୍ ଯଦି ଦି ଥର ମୁଁ କ୍ୱାଲିଫାଇ କରିକି ଅଲମ୍ପିକ୍ ମଧ୍ୟ ଯାଇପାରିଛି। ତ ଯୋଉ ଲୋକଙ୍କର ଭରସା ତୁଟି ଯାଉଥିଲା ଆଥଲେଟ୍ ଉପରେ କି ଆଥଲେଟ୍ କଲେ କିଛି ହବନି, କ୍ରିକେଟ ଖେଳିଲେ ଓଲଟି ନାଁ ହବ, ପଇସା ମିଳିବ, କୁସ୍ତିକୁ ଯାଉଥିଲେ, ନହେଲେ ଲିଫ୍ଟିଂକୁ ଯାଉଥିଲେ, କାରଣ ସେଇ ହିସାବରେ ସବୁ ସୁଟିଂକୁ ଯାଉଥିଲେ, କାରଣ ସେମାନେ ମେଡାଲ ଆଶା ହୋପଫୁଲ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଆଥଲେଟ୍ ବି ମେଡାଲ ହୋପଫୁଲ ରଖିବା ଆଶା ରଖିବେ। ଅନେକ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ ଆଥଲେଟିକ୍ସ ମଧ୍ୟ ଯିବା ପାଇଁ ପ୍ରେରଣା ମଧ୍ୟ ଦେବେ। ତ ବହୁତ ଆଥଲେଟ୍ର ଗ୍ରୋଥ ହବ ଆଗକୁ।